Welcome ବିବିସ ୟୁଟ୍ୟୁବ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖିପାରୁଛନ୍ତି, ମୁଁ କୁଆଁସ ହେଇଛି, କୁଆଁସରେ ପିଲା ଗଣେଶ ରହୁଛି। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ସେ ଜାଗାକୁ ବୁଲେଇ ନେବି, ସେ କେମିତି କ'ଣ ହଉଛି। ତ ନିଶ୍ଚୟ ଆପଣମାନେ ଭିଡ଼ିଓ ସହିତ ଲାଗି ରହିଥାନ୍ତୁ ଆଉ ଦେଖି ଚାଲନ୍ତୁ। ଦେଖିପାରୁଥିବେ ଭିଡ଼ କେତେ ମାତ୍ରାରେ ଜମି ଲାଗି ରହିଛି ବା ଗାଡ଼ି ଷ୍ଟାଣ୍ଡରେ ରଖି ହେଉଥିଲାନି। ଏଇଠି ବର୍ତ୍ତମାନ ରଖିଛି ଗାଡ଼ି, ଏଇଠି ରଖିଦେଇ ବର୍ତ୍ତମାନ ମୁଁ ଯାଉଛି। ତ ଆସନ୍ତୁ, ଆମେ ବର୍ତ୍ତମାନ ବୁଲିଯିବା ସେ ଭିତରକୁ। ଦେଖନ୍ତୁ କିପରି ମାନେ ଏତେ ମାତ୍ରାରେ ଭିଡ଼ ମୁଁ କେବେ ଦେଖିନଥିଲି। କାଳୀ ପୂଜାରେ ଯାହା ହୁଏ, ବର୍ତ୍ତମାନ ଏବେ ପୁରା ଭିଡ଼ ଆହୁରି ଜୋରରେ ଲାଗି ରହିଛି। ଆଉ ଅନିଲ ହେରିକା କୋଉଠି ଅଛନ୍ତି, ତାଙ୍କୁ ଆମେ ବର୍ତ୍ତମାନ ଖୋଜିବା। ସେମାନେ କେତେ କୋଉଠି ବି ଅଛନ୍ତି ମୁଁ ଜାଣିନାହିଁ। ଚାଲନ୍ତୁ, ସାଙ୍ଗରେ ମିଶି ଖୋଜିବା। ଭାଇମାନେ, ଭିଡ଼ ଦେଖିପାରୁଥିବା କେତେ ମାତ୍ରାରେ ପୁରା ଭିଡ଼ ଲାଗି ରହିଛି। ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଅନିଲ ବି ଦେଖା ହେଇଯାଇଛି। ଆମେ ବର୍ତ୍ତମାନ ଅନିଲ ମୋର ଏବେ ଯାଉଛୁ ଆଗକୁ। କେତେବେଳେ ଆସି ପହଞ୍ଚିଲନି?
ମୁଁ ପହଞ୍ଚିଲିଣି ଘଣ୍ଟେ ହବ। ତତେ ଡାକିଥିଲି, ତୁ ଆସି 2 ଘଣ୍ଟା ପରେ ପହଞ୍ଚିଲୁ।
ମୁଁ ତ ବହୁତ ବେଣୁସ ଆସି ପହଞ୍ଚି। ତ ଆସନ୍ତୁ, ଆଜି ଅନିଲ ମୋର ଅଛୁ, ଆଜି ତରୁଣ ବରୁଣ ସମସ୍ତେ ଅଛନ୍ତି। ଯିବା କେମିତି। ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆଗକୁ ମାଡ଼ି ମାଡ଼ି ଚାଲିଛେ।
ବୁଢ଼ୀ ଠାକୁରାଣୀ ବସିଛୁ ମୁଖିଆ ହୋଇଲ, ବସିଛୁ ମୁଖିଆ ହୋଇ। ଚାରିଆଡ଼େ ତୋର ଯେତେ ଶକ୍ତି ପୀଠ, ଚାରିଆଡ଼େ ତୋର ଯେତେ ଶକ୍ତି ପୀଠ।
ବର୍ତ୍ତମାନ ଦେଖିପାରୁଥିବେ, ତରୁଣ, ମନୋଜ ଆଉ ଇଏ ସବୁ ଆସିଛନ୍ତି। ତ ବର୍ତ୍ତମାନ ଯିବା ଏଠି ସମସ୍ତେ। Sorry, sorry.
ମିଳିଥାଏ ମା ଯାହାକୁ ଯୋଗ କରୁଣା।
ଦେଖିପାରୁଥିବେ, ମାନେ ମେଢ ଏତେ ଲମ୍ବା ଲାଗିଛି ଯେ ଆମକୁ ମାନେ କିଛି ଜିନିଷ ଦେଖିବା ହଁ, କିଛି ଅନିଲ ମୋର ଚାଲି ଯାଉଛୁ, ବାକି ସବୁ ସିଏ ଆସୁଛନ୍ତି ପଛରେ।
ଯିବା ପୁରା ଫାଷ୍ଟ।
ଆସନ୍ତୁ, ଭିଡ଼ିଓ ସହିତ ଲାଗି ରହିଥାନ୍ତୁ, ନିଶ୍ଚୟ ସବୁ କିଛି ଜିନିଷ ଗୋଟେ ଗୋଟେ କରିକି ମୁଁ ଦେଖେଇବି। ମେଢରେ ଏତେ ମାତ୍ରାରେ ଭିଡ଼ ଲାଗି ରହିଛି ଯେ ଟୋଟାଲ ବାହାରି ହଉନି ସେ ଭିତରୁ। ଏତେ ମାତ୍ରାରେ ସେ ନାଚୁଛନ୍ତି, ଟୋଟାଲ କିଛି ବି ଦେଖାଯାଉନି। ଦେଖିପାରୁଥିବେ ବର୍ତ୍ତମାନ।
ତ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଆପଣଙ୍କ ଅଞ୍ଚଳରେ ଏସବୁ ଜିନିଷ ହେଉଛି କି ନାହିଁ, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ନୂଆ ଜିନିଷ ଗୋଟେ ଦେଖେଇବା ପାଇଁ ଯାଉଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ କେତେ ବଡ଼ ଠାକୁର, ପୁରା ମାହୋଲ ମାନେ ପୁରା ଲାଗିଯାଇଛି। ଆପଣମାନେ ତ ଦେଖିପାରୁଥିବେ, ପୁରା ଭଲସେ ଦେଖିପାରୁଥିବେ। ଏଠି ମଡେଲ ଭାଇ ଅଛନ୍ତି, ଦେଖୁଛନ୍ତି ତ ଦେଖନ୍ତୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ଗଣେଶ ପାଖରେ ପହଞ୍ଚି। ମୋରିଆ! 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 ବର୍ତ୍ତମାନ ଆପଣମାନେ ତ ଗଣେଶ ଠାକୁର, ସାନ ଗଣେଶ ଦେଖି ସାରିଲେଣି। ବର୍ତ୍ତମାନ ଆସନ୍ତୁ ଆମେ ଲାଷ୍ଟ ଷ୍ଟେଜକୁ ଯିବା। ତ ଲାଷ୍ଟରେ କେମିତି କ'ଣ ରଖିଛି, ଆଉ ଅଧେ ତ ପ୍ୟାକ୍ ପାକ୍ ହେଇ ସାରିଲାଣି, ବର୍ତ୍ତମାନ ଆହୁରି ଲାଷ୍ଟକୁ ଲାଗି ରହିଛି। ତ ଦେଖିବା, ଭିଡ଼ିଓ ସହିତ ନିଶ୍ଚୟ ଲାଗି ରହିଯାନ୍ତୁ ଶେଷ ଯାଏଁ, ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଯାଉଛି। ଆଉ ସମସ୍ତେ ବୁଲି ଆସିଲେ। ବର୍ତ୍ତମାନ ଅନିଲ ପଚାରେ, ଅନିଲ, କେମିତି କ'ଣ ଲାଗିଲା?
ଆମ ଭଦ୍ରକରେ ସବୁ ଜିନିଷ ବହୁତ ବଢିଆ ହୁଏ। ରାମନବମୀଠୁ ଷ୍ଟାର୍ଟ କରିକି ଗଣେଶ ପୂଜା, କାଳୀ ପୂଜା ସବୁ ମସ୍ତ ବୋବାଲ ହୁଏ। କିନ୍ତୁ ଆମ ଭଦ୍ରକରେ ଫେମସ୍ ସିନା କାଳୀ ପୂଜା, କିନ୍ତୁ ଗଣେଶ ପୂଜା ବି ଭଲ ହୁଏ ଆଉ ରାମନବମୀ ବହୁତ ବଢିଆ ସୁନ୍ଦର ହୁଏ।
ବର୍ତ୍ତମାନ ଆସ, ଆମେ ଯିବା। ବର୍ତ୍ତମାନ ତରୁଣ ଆଉ ମନୋଜ ଅଛନ୍ତି। ତରୁଣ, ମନୋଜ ଆଉ ଅଶୋକ ଅଛି। ଆଉ କେମିତି କ'ଣ ଏନ୍ଜୟ କଲ, କେମିତି କ'ଣ ଲାଗିଲା ସାନ ଗଣେଶ ପୂଜା?
ଫାର୍ଷ୍ଟ ଟାଇମ୍ ଦେଖିଲି।
ଯାଉ ଧଳା ପାଣି ପାଇଯାଇଛନ୍ତି, ସେ ତାର ଧଳା ପାଣି ପିଇ।
ପିଇକି ନିଶା ହେଇଛି, ସେଇ ନିଶାରେ ନାଚିବା କଥା।
ମନୋଜ ଆଜି ଭଲସେ ଏନ୍ଜୟ କରୁଛି, ପୁରା ନାଚିଛି ମାନେ ପୁରା ଖୁସି।
ଡ୍ୟାନ୍ସ କରିବାରେ ମାଷ୍ଟର ଇଏ।
ତ ଗାଇସ୍, ଭିଡ଼ିଓ ତ ଆପଣ ସବୁ ସମସ୍ତେ ଦେଖିଲେ, ସବୁ ଶୁଣିଲେ। ତ ଭିଡ଼ିଓ ଆପଣମାନଙ୍କୁ କେମିତି କଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଆଉ ଏଯାଏ ବି ବିଷୟ ୟୁଟ୍ୟୁବ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ କରିନିଅନ୍ତୁ। Thank you. ଦେଖିପାରୁଥିବେ ଏଇ ପ୍ଲେସ୍ରେ ମୁଁ ସେତେବେଳେ ମାନେ ଗାଡ଼ି ମୁଁ ସାଇଡ୍ କରୁଥିଲି, କିନ୍ତୁ ଏତେ ମାତ୍ରାରେ ଭିଡ଼ ହେଇଥିଲା ସାଇଡ୍ କରିପାରୁଥିଲି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ପୁରା ଫାଙ୍କା, ପୁରା ଫାଙ୍କା, ମାନେ ପୁରା ଫାଙ୍କା।